ଫ୍ରେଣ୍ଡସ୍, ଆଜି ଆମେ ପାଠ କରିବା ପୁଷ୍ପପୁରରେ ବର୍ଷାବରଣ, ଯାହାକୁ ରଚନା କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଣ ଲେଖିଛନ୍ତି ଆସନ୍ତୁ ଦେଖିବା। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ୱଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରଥମେ ବାରିବାହକୁ ପ୍ରାବନ୍ଧିକ ସ୍ୱାଗତ ଜଣାଇଛନ୍ତି। ବାରିବାହ କିଏ? ଯିଏ ବାରିକୁ ବହନ କରେ। ବାରି କହିଲେ ଜଳ। ଜଳକୁ କିଏ ବହନ କରେ? ଆମେ ସମସ୍ତେ ଜାଣିଛେ ମେଘ। ତେଣୁ ପ୍ରଥମେ ପ୍ରାବନ୍ଧିକ ମେଘକୁ ସ୍ୱାଗତ ଜଣାଇଛନ୍ତି ଏବଂ ସ୍ୱାଗତ ଜଣାଇ କଣ କହୁଛନ୍ତି? ତୋର ସ୍ନିଗ୍ଧ କଜ୍ୱଳ କାନ୍ତି। ସ୍ନିଗ୍ଧ କହିଲେ କୋମଳ, କଜ୍ୱଳ କାନ୍ତି କହିଲେ କଳା ରୂପ। ହେ ମେଘ, ତୋର କୋମଳ ଚିକଣ କଳା ରୂପ ନା ଆଜି କଣ କରିଛି ଜାଣିଛୁ ନା? ଆଜି ପୁଷ୍ପପୁରରେ, ପୁଷ୍ପପୁର କହିଲେ କଣ? ପାଟନାରେ, ବିହାରର ରାଜଧାନୀ, ମଗଧର ରାଜଧାନୀ ପାଟନା। ସେଇ ପାଟନାରେ ଆଜି କଣ କରିଛି? ନେତ୍ରୋତ୍ସବ ସୃଷ୍ଟି କରିଛି। ନେତ୍ରୋତ୍ସବ କହିଲେ କଣ ଆମେ ସମସ୍ତେ ଜାଣିଛେ। ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ 15 ଦିନ ଅଣସର ଘରେ ରହିବା ପରେ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ନବଯୌବନ ପ୍ରାପ୍ତ ହୁଅନ୍ତି ବା ନବଯୌବନ ରୂପ ଦେଖିବାକୁ ମିଳେ, ତାପରେ ଭଗବାନଙ୍କର ନେତ୍ରୋତ୍ସବ ଉତ୍ସବ ପାଳନ କରାଯାଏ। ନେତ୍ରୋତ୍ସବ ପାଳନ କରାଯାଏ, ଆମେ ସମସ୍ତେ ଜାଣିଛେ। ହଁ, ଭଗବାନଙ୍କର ନେତ୍ରୋତ୍ସବ ପାଳନ କରାଯାଏ ଏବଂ ଶ୍ରୀମନ୍ଦିର ଉତ୍ସବ ମୁଖର ହୋଇ ଉଠେ। ସେଇଭଳି ଯେତେବେଳେ ମେଘ ଆସିଛି, ପ୍ରାବନ୍ଧିକ ରହିଛନ୍ତି କୋଉଠି? ପୁଷ୍ପପୁରରେ, ପାଟନାରେ ପ୍ରାବନ୍ଧିକ ଅଛନ୍ତି ଏବଂ ପାଟନାରେ ଥାଇକି ମେଘକୁ ସ୍ୱାଗତ ଜଣାଉଛନ୍ତି। ସ୍ୱାଗତ ଜଣାଇ କହୁଛନ୍ତି ଯେ ଆଜି ଏଇ ତୋ କଳା ରଙ୍ଗ, ତୋ କୋମଳ କଳା ରଙ୍ଗ ନା ଆଜି ଏଇ ପାଟନାରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଆମେ ସମସ୍ତେ ଜାଣିଛେ ଭଗବାନଙ୍କର ନବଯୌବନ ରୂପ ଦେଖିବାକୁ ମିଳେ 15 ଦିନ ପରେ, ଅଣସର ଘରେ ରହିବା ପରେ। ତାପରେ ତାଙ୍କ ଆଖିରେ ପିତୁଳା ଲଗାଯାଏ ବା ପିତୁଳା ଯୋଉ କଳା ରଙ୍ଗ କରାଯାଏ, ଯାହାକୁ ନେତ୍ରୋତ୍ସବ କୁହାଯାଏ। ସେ ଯୋଉ ଉତ୍ସବ ଯେମିତି, ତାପରେ ରଥଯାତ୍ରା ଆରମ୍ଭ ହୁଏ, ଆମେ ସମସ୍ତେ ଜାଣିଛେ। ସେ ରୂପ ଯେମିତି, ସେ ଉତ୍ସବ ଯେମିତି, ଆଜି ମେଘ ତୁ ଯୋଉ କଳା ରୂପ ଧରିକି ଆସିଛୁ ନା, ସ୍ନିଗ୍ଧ କୋମଳ ରୂପ ଧରିକି ଆସିଛୁ ନା, ଏଇ ପାଟନା ମଧ୍ୟ ଆଜି ଉତ୍ସବ ମୁଖର ହୋଇ ଉଠିଛି। ଏଇ ପାଟନା ମଧ୍ୟ ଆଜି ନେତ୍ରୋତ୍ସବ ସୃଷ୍ଟି କରିଛି ଏଇ ପାଟନାରେ। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କହିଛନ୍ତି। ହଁ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ମାନସ ପୁସ୍ତକରୁ ଏହା ଆସିଛି, ପୁଷ୍ପପୁରରେ ବର୍ଷାବରଣ। ଏବଂ ଯୋଉଥିରେ ପ୍ରାବନ୍ଧିକ କଣ କରିଛନ୍ତି? ମେଘକୁ ଦୂତ ଭାବରେ ଓଡ଼ିଶାକୁ, ଉତ୍କଳ ଭୂମିକୁ ପଠାଇଛନ୍ତି ଏବଂ ଉତ୍କଳ ଭୂମିରେ ବର୍ଷା କରିବା ପାଇଁ ତଥା ଓଡ଼ିଶାକୁ ସବୁଜ ଶସ୍ୟ ଶ୍ୟାମଳା କରିବା ପାଇଁ ସେ ମେଘକୁ ପଠାଇଛନ୍ତି। କୋଉଠୁ? ପାଟନାରୁ। ପାଟନାରେ ସେ ଥିଲେ ନା। ଏବଂ ଓଡ଼ିଶାର କଣ କରିଛନ୍ତି? ଏଠାରେ ଏଇ ଯୋଉ ପ୍ରବନ୍ଧଟାରେ ଆମେ ପାଇବା ଓଡ଼ିଶାର ଭୌଗୋଳିକ, ଐତିହାସିକ ବିଶେଷତ୍ୱ ମହିମାକୁ ସିଏ ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। କିପରି ଡିଟେଲ୍ସ ଆଲୋଚନା କରିବା, ଆପଣ ଟିକେ ଧୈର୍ଯ୍ୟ ଧରିକି ଭିଡିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭିଡିଓଟିକୁ ଦେଖନ୍ତୁ, ପାଠଟି ପ୍ରାଞ୍ଜଳ ଭାବରେ ବୁଝିଯିବେ, କିଛି ଅସୁବିଧା ହବନି। କଣ ପୁଣି ପ୍ରାବନ୍ଧିକ କହୁଛନ୍ତି? ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ପ୍ରାସାଦ କହିଲେ କଣ? କୋଠା ଘର, ଅଟ୍ଟାଳିକା, କୋଠା ଘର। ବାତାୟନ କହିଲେ ଝରକା। ଝରକା ପଥରେ ପ୍ରାବନ୍ଧିକ ପାଟନାରେ ଅଛନ୍ତି, କୋଠା ଘରେ ଅଛନ୍ତି, ପ୍ରାସାଦରେ ଅଛନ୍ତି। ବାତାୟନ ପଥରେ, ଝରକା କଡ଼ରେ, ଝରକା ବାଟରେ ମେଘର ଆଗମନୀ, ମେଘ ଆସିବାର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ସତେ ଯେପରି ଶହ ଶହ ଶୁଭ ଶଙ୍ଖ ବାଜି ଉଠୁଛି। ମେଘ ଯେତେବେଳେ ଆସେ ସେତେବେଳେ ଆକାଶ କଣ ଚମକୁଥାଏ, ବିଜୁଳି ଘଡ଼ଘଡ଼ି ଶବ୍ଦ ମାରେ। ସେଇ ଘଡ଼ଘଡ଼ି ଶବ୍ଦକୁ ପ୍ରାବନ୍ଧିକ ସାହିତ୍ୟିକ ଭାଷାରେ କହିଛନ୍ତି ଯେ ଯେପରି ତୋ ଆଗମନରେ ଶତ ଶୁଭ ଶଙ୍ଖ ବାଜି ଉଠୁଛି, ଶହ ଶହ ଶୁଭ ଶଙ୍ଖ ବାଜି ଉଠୁଛି। ଆମେ ସମସ୍ତେ ଜାଣିଛେ ବର୍ଷା ହଉଛି ଆମ ପାଇଁ କେତେ ଦରକାର ନା ନାଇଁ? ଦୂରବନ୍ଧୁ ବର୍ଷାକୁ ସମ୍ବୋଧନ କରୁଛନ୍ତି ଏଠି ଏବଂ ବର୍ଷାର ଅପରୂପ ଶୋଭାକୁ ସୂଚିତ କରୁଛନ୍ତି। କହୁଛନ୍ତି, ହେ ଦୂରବନ୍ଧୁ, କୁଆଡେ ଥିଲ? ବହୁତ ଦୂରରେ ତମେ ଥିଲ, 2-3 ମାସ ହେଲାଣି ଆମକୁ ଘାଣ୍ଟି ସାରିଲଣି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ନିଧାଘ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା ମାନେ ବହୁ ଦିନ ପରେ ତୋର ଶୁଭାଗମନ, ତୋର ଏଇ ଯୋଉ ଆଗମନ ଘଟିଛି ନା, ଏହା ଶୁଭ ଆଗମନ ଏବଂ ଆଜି ଏହା ମଙ୍ଗଳକର ସମଗ୍ର ଭାରତ ଦେଶ ପାଇଁ, ସମଗ୍ର ଓଡ଼ିଶା ଉତ୍କଳ ମାଟି ପାଇଁ ତୋର ଆଗମନ ଆଜି ମଙ୍ଗଳକର ଏବଂ ମଧୁମୟ, ସୌନ୍ଦର୍ଯ୍ୟମୟ, ଚାରିଆଡ଼େ ମିଠା ହିଁ ମିଠା ହୋଇ ଉଠିଛି। ଏବଂ କଣ କହୁଛନ୍ତି? ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତୋର ହେ ବର୍ଷା, ହେ ମେଘ, ହେ ବାରିବାହ, ତୋର ଛୁଆଁରେ ନା ତୁ ଯଦି ଆସିକି ବର୍ଷି ଯିବୁ ନା, ତୋ ଛୁଆଁରେ ଏଇ ପାଟନା ସହର ଅଚିରେ, ଅଚିରେ କହିଲେ କଣ ଆମେ ସମସ୍ତେ ଜାଣିଛେ। ଅଚିରେ କହିଲେ କ୍ଷଣିକରେ ସଜୀବ ହେଇଯିବ, ଶ୍ୟାମଳ ହୋଇଯିବ। ବର୍ଷା ଛାଡ଼ିଗଲା ପରେ ନୂଆ ନୂଆ କଅଁଳିଆ ଦୁବ ଘାସ ସବୁ ଜନ୍ମେ, ପତ୍ରରେ ସଜୀବତା ଆସେ, ସବୁ ଶସ୍ୟ ଶ୍ୟାମଳା ଦେଖାଯାଏ। ସେଇ କଥାକୁ ପ୍ରାବନ୍ଧିକ କହୁଛନ୍ତି, ହେ ବର୍ଷା, ତୋ ସ୍ପର୍ଶରେ ଏଇ ପାଟନା ସହର କ୍ଷଣିକରେ ସଜୀବ ପାଲଟି ଯିବ, ଶ୍ୟାମଳ ହୋଇ ଉଠିବ। ପୁଣି ତାକୁ ସମ୍ବୋଧନ କରିକି କହୁଛନ୍ତି ବର୍ଷାକୁ, ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକା ପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ଦେଖନ୍ତୁ, ଏହା ହିଁ ହଉଛି ପ୍ରବନ୍ଧଟି କିଭଳି ଆରମ୍ଭ କରିଛନ୍ତି ଦେଖନ୍ତୁ। ଯେଭଳି ଏଇ ଯୋଉ କଥା, ଏଇ କଥା ଦେଖନ୍ତୁ, ବାରିଦ, ବାରିଦ କହିଲେ ସେଇ ବର୍ଷା, ବାରିଦ କହିଲେ କଣ? ସେଇ ବର୍ଷା। କହୁଛନ୍ତି, ହେ ବାରିଦ, ହେ ବର୍ଷା, ମୁଁ ଶୁଣିଛି, ପ୍ରାବନ୍ଧିକ କହୁଛନ୍ତି, ମୁଁ ଶୁଣିଛି ଯେ କଣ ନା ଇତିହାସର କେଉଁ ଅନାମ ଯୁଗରେ, କେଉଁ ଅନାମ ଯୁଗ, ଯୋଉ ଯୁଗର ନାମ ନାହିଁ, ବା ନାମ ନାହିଁ କହିଲେ ଅନାମ ମାନେ କଣ? ମାନେ କୋଉ ସମୟ ତାହାକୁ ଜାଣି ହୁଏ ନାହିଁ, ଯାହାକୁ କହୁଛନ୍ତି ଅନାମ ଯୁଗ ବା ଅଜଣା ଯୁଗ, ଅଜଣା ଯୁଗ ଯାହାକୁ ଆମେ କହୁଛେ ନା ନାଇଁ। ଲେଖକ କହୁଛନ୍ତି ଇତିହାସର କେଉଁ ଅଜଣା ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକା ପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। କାଳିଦାସଙ୍କର ମେଘଦୂତ କାବ୍ୟ ଆପଣଙ୍କର ମନେ ଥିବ ସମସ୍ତଙ୍କର, ଜାଣିନାହାନ୍ତି? ଆଚ୍ଛା, ମୁଁ କହିଦଉଛି, ଆପଣମାନେ ସମସ୍ତେ ଜାଣିଥିବେ। ସଂସ୍କୃତ ସାହିତ୍ୟରେ ମହାକବି କାଳିଦାସ କଣ କରିଥିଲେ ନା ବର୍ଷାକୁ ଦୂତ କରି ପ୍ରିୟା ପାଖକୁ ପଠେଇଥିଲେ, ପ୍ରଣୟିନୀ ପାଖକୁ ପଠେଇଥିଲେ। କିଏ ପଠେଇଥିଲେ ନା ମେଘଦୂତ କାବ୍ୟରେ ଲେଖାଯାଇଛି ଯେ ବିରହୀ ଯକ୍ଷଟିଏ କଣ କରିଛି? ପୁଷ୍ପ ଅର୍ଘ୍ୟରେ ପୁଷ୍ପାଞ୍ଜଳି ଦେଇ, ଫୁଲ ଦେଇ କଣ କରିଛି? ମେଘକୁ ପୂଜା କରିଛି ଏବଂ ମେଘ ହାତରେ ଖବର ପଠେଇଛି କାହାକୁ ନା ଅଳକାପୁରୀର ପ୍ରିୟା ପାଖକୁ। ଅଳକାପୁରୀରେ ଅଛି ପ୍ରିୟା। ଏଠି ଯକ୍ଷ ଆଜି କଣ ହେଇଛି? ଅଭିଶପ୍ତ ଜୀବନ ପାଇକି ଗିରି ପର୍ବତରେ ଅଛି, ବା ଯଦି ଆମେ କହିବା ଏଠି ଅଭିଶପ୍ତ ଜୀବନ ପାଇକି କଣ କରିଛି? ରାମଗିରି ପର୍ବତରେ ଯକ୍ଷ ଅଛି ଏବଂ ରାମଗିରି ପର୍ବତରେ ଯକ୍ଷ, ଅଳକାପୁରୀରେ ଅଛି ପ୍ରିୟା। ଏତେ ଦୂର କେମିତି ଖବର ପଠେଇବି? କାହା ହାତରେ ଖବର ପଠେଇବି? ମେଘକୁ ପୁଷ୍ପ ଅର୍ଘ୍ୟରେ ପୂଜା କରି ତାକୁ ସେ କଣ କରିଛି? ଖବର ପଠେଇଛି ବା ଉଦନ୍ତ ପଠାଇଥିଲା। ଉଦନ୍ତ କହିଲେ ଖବର, ଖବର ପଠାଇଥିଲା। ମେଘଦୂତ କାବ୍ୟର ଏହା ହିଁ ହେଉଛି ସାରାଂଶ। ଏଇ ମେଘଦୂତ କାବ୍ୟକୁ ଅନୁସରଣ କରି ବା ଏହାକୁ ସିଏ ଅନୁସରଣ କରି କଣ କରିଛନ୍ତି? ବର୍ଷାକୁ ଓଡ଼ିଶାକୁ ପଠେଇଛନ୍ତି। ଯେମିତି ବିରହୀ ଯକ୍ଷଟିଏ ଅଳକାପୁରୀର ପ୍ରିୟା ପାଖକୁ, ଯକ୍ଷିଣୀ ପାଖକୁ ଖବର ପଠେଇଥିଲା, ସେଇଭଳି ଆଜି ପୁଷ୍ପପୁର ପାଟନାରେ ରହି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କଣ କରୁଛନ୍ତି? ଖବର ପଠଉଛନ୍ତି ଓଡ଼ିଶାରେ ଥିବା ବା ଓଡ଼ିଶାକୁ ଟିକେ ଭିଜେଇ ଦେଇକିଆ ବା ଓଡ଼ିଶା ପାଖକୁ ଖବର ପଠଉଛନ୍ତି ମେଘ ହାତରେ। କହୁଛନ୍ତି କଣ? କିନ୍ତୁ ଘନ, କିନ୍ତୁ ହେ ଘନ, ବୁଝିପାରୁଛନ୍ତି ନା ନାଇଁ? ଯେମିତି ସଂସ୍କୃତ ସାହିତ୍ୟରେ କାଳିଦାସ ମେଘକୁ ଦୂତ କରି ପଠାଇଥିଲେ, ବର୍ତ୍ତମାନ ଓଡ଼ିଆରେ ଆମେ ଦେଖୁଛେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପାଟନାରେ ଥିବାବେଳେ କଣ କରୁଛନ୍ତି? ମେଘକୁ ଦୂତ ଭାବରେ ଓଡ଼ିଶାକୁ ପଠଉଛନ୍ତି। ଟିକେ ଓଡ଼ିଶାକୁ ଭିଜେଇ ଦେଇକି ଆ, ଓଡ଼ିଶାକୁ ଯେମିତି ବିରହୀ ଯକ୍ଷ ଯୋଉ ମେଘ, ଯେମିତି ସେଥିରେ ଲେଖାଯାଇଥିଲା ଯେ ମେଘ କୁଆଡ଼େ ଯିବ? ମେଘ ରାମଗିରି ପର୍ବତ, ଅମ୍ରକୂଟ ଯିବ, ମାଳପୁରୀ ଯିବ, ବୁଝିପାରୁଛ ନା ନାଇଁ? ଏବଂ ଧୀରେ ଧୀରେ ଆସି ନଦୀ, ବହୁ ନଦ ନଦୀ ଦେଇ, କୁରୁକ୍ଷେତ୍ର ଦେଇ ଆସିକି ପହଞ୍ଚିବ କୋଉଠି? ସରସ୍ୱତୀ ନଦୀ ଦେଇ ଆସି ପହଞ୍ଚିବ। ସେଇଭଳି ଏଠି ମଧ୍ୟ ମେଘକୁ କିଏ ପଠଉଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପଠଉଛନ୍ତି ଯେ ମେଘ କିଭଳି ସମ୍ବଲପୁର ଯିବ, ମୟୂରଭଞ୍ଜ ଯିବ, ସେ ମେଘ ପୁରୀ ଯିବ, କୋଣାର୍କ ଯିବ, ଚାରିଆଡ଼େ କେମିତି ଯିବ, ସେଇ କଥାକୁ ଏଠି ବର୍ଣ୍ଣନା କରିଛନ୍ତି। ଏବଂ କହୁଛନ୍ତି କିନ୍ତୁ ଘନ, କିନ୍ତୁ ଘନ କହିଲେ ସେଇ ଘନ ମେଘ, ମେଘକୁ ବୁଝାଏ। କିନ୍ତୁ ଘନ କଣ ନା ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ? ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ? ଏଇ ଯୋଉ ବ୍ୟକ୍ତି କଥା ତୁ ବୁଝିପାରିଲୁ, ବିରହୀ ଯକ୍ଷ କଥା ତୁ ବୁଝିପାରିଲୁ, କିନ୍ତୁ ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ? ଉତ୍କଳବାସୀ କେତେ ଲୋକ, ଓଡ଼ିଶାରେ କେତେ ଲୋକ, ବହୁତ ଲୋକ ଅଛନ୍ତି। ତୁ ଯଦି ଜଣକ ଖବର ନେଇକି ଯାଇପାରୁଛୁ, ଜଣକ ଖବର ନେଇକି ତୋର ପ୍ରଣୟିନୀ ପ୍ରିୟା, ମୋ ପ୍ରାଣୟିନୀ ବା ଅଳକାପୁରୀରେ ମୋର ପ୍ରିୟା ପାଖକୁ ଖବର ନେଇ ପହଞ୍ଚେଇ ପାରୁଛୁ, ତାହେଲେ ଏଇ ଜଣେ ବ୍ୟକ୍ତିର କାମ ଯଦି ତୁ କରିପାରୁଛୁ, ଉତ୍କଳର ତ ବହୁତ, ଉତ୍କଳ ତ ଗୋଟେ ଗୋଷ୍ଠୀ ବା ଓଡ଼ିଶାରେ ବହୁତ ଓଡ଼ିଆ ଲୋକମାନେ ଅଛନ୍ତି, ସେ ଗୋଷ୍ଠୀ ଲୋକମାନେ କ'ଣ ବଡ଼ ନୁହେଁ? ଦେଖ ସେମାନେ କେମିତି ଖରାରେ ସିଝିଲେଣି ବା ସେମାନେ ଯୋଉ ଖରା ବା ପ୍ରଚଣ୍ଡ ରୌଦ୍ର ତାପରେ କେମିତି ଅତିଷ୍ଠ ହେଲେଣି। ତେଣୁ ବ୍ୟକ୍ତି ଠାରୁ ସେଇ ଯୋଉ ବିରହୀ ଯକ୍ଷ ଜଣେ ବ୍ୟକ୍ତି ଠାରୁ କ'ଣ ଗୋଟେ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏହି ଭ୍ରାମ୍ୟମାଣ, ଏଇ ସବୁବେଳେ ବୁଲୁଥିବା ଉଦାସୀନା ଧରଣୀ, ଏଇ ଉଦାସୀନା ଧରଣୀ, ଏଇ ପୃଥିବୀ କ'ଣ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। କୌଣସି ବ୍ୟକ୍ତି ବିଶେଷର ଯୋଉ ଲାଭ କ୍ଷତି ଆସିଲା, ତା ସେଥିରେ ପୃଥିବୀର କି ଯାଏ କି ଆସେ, ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ ଏଇ ଯୋଉ ପୃଥିବୀ ଯୋଉଥିରେ ବଞ୍ଚି ରହିଛି, ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କଣ ସେ ଆଉ ବାସଭୂମି ହୋଇ ରହିପାରିବ? ଲେଖକ କହୁଛନ୍ତି ଯେ ଯଦି ଗୋଟିଏ ବ୍ୟକ୍ତିର, ବ୍ୟକ୍ତି ବିଶେଷଙ୍କର ଲାଭ କ୍ଷତିରେ ପୃଥିବୀ ବିଚଳିତ ହୁଏ ନାହିଁ, କିନ୍ତୁ ପୃଥିବୀ କୋଉଥିରେ ବିଚଳିତ ହବ? ଯୋଉଥିରେ ସେ ଜୀବନ ଧାରଣ କରିଛି, ବାୟୁକୁ ନେଇ, ସଲିଳ ପାଣିକୁ ନେଇ, ଆଲୋକ ଉତ୍ତାପ ପାଇ ଯୋଉଥିପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ଯଦି ସେଥିରୁ ଗୋଟିଏ ବି କମିଯାଏ, ଯଦି ସେଥିରୁ ଏଇ ଯୋଉ ଚାରୋଟି ଜିନିଷ ଯଦି ଗୋଟିଏ ଜିନିଷ କମିଯାଏ, ଊଣା ହୁଏ, ତାହେଲେ ପୃଥିବୀ କଣ ଆଉ ବାସଭୂମି ହୋଇ ରହିପାରିବ ବୋଲି ମେଘକୁ ପ୍ରଶ୍ନ କରିଛନ୍ତି। ତେଣୁ ତୁ ଶୀଘ୍ର ଟିକେ ଉତ୍କଳ ପ୍ରଦେଶକୁ ଯା। ଏବଂ ଆଉ କଣ କହୁଛନ୍ତି? ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ପ୍ରଚଣ୍ଡ ରୌଦ୍ରତା ପରେ ଆଜି ଅତିଷ୍ଠ ଉତ୍କଳବାସୀ, ଜଳାଭାବ ଘଟିଛି, ଉତ୍କଳ ଆଜି ହାହାକାର ଶୁଭୁଛି। ଏବଂ କହୁଛନ୍ତି, ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ ରେ ମେଘ। ଯେମିତି ମେଘଦୂତ କାବ୍ୟରେ କାଳିଦାସ ସେଇ ଯୋଉ ଯକ୍ଷ ଯେଭଳି କଣ କରିଥିଲା ନା ଗିରି ମଲ୍ଲିକରେ ପୂଜା କରି ମେଘକୁ ପଠେଇଥିଲା ତା ପ୍ରିୟା ପାଖକୁ, ଏଠି ମଧ୍ୟ ଆଜି ପ୍ରାବନ୍ଧିକ ସେମିତି ପଠଉଛନ୍ତି, ଦୀନ ଅଶ୍ରୁ ଅର୍ଘ୍ୟରେ ଲୁହ ଢାଳିକିରି, ଲୁହ ଢାଳିକି ଏବଂ ମାନସ କମଳ ଅର୍ପଣ କରି, ମନର ପଦ୍ମ, ମନେ ମନେ ପଦ୍ମ ଦେଇ ବା ମନର ପଦ୍ମ ପୁଷ୍ପକୁ ଅର୍ପଣ କରି ଆଜି କାତରରେ ଅତି ଦୁଃଖରେ କହୁଛନ୍ତି, ପୁଷ୍ପପୁରରେ ସ୍ୱକର୍ମ ସାରି, ଏଇ ପାଟନା ସହରରେ ତୋର ଯାହା କାମ, ସ୍ୱକର୍ମ, ନିଜ କାମ ସାରି ତୁ ଉତ୍କଳ ପଥରେ, ଏଇ ଉତ୍କଳ ଓଡ଼ିଶା ବାଟରେ ତୁ ଟିକେ ଗତି କର। ଏବଂ ଆଉ କଣ କହୁଛନ୍ତି? କହୁଛନ୍ତି, ଆଜି ଯଦି ମୁଁ ଧୂମ, ଜ୍ୟୋତି ଓ ସଲିଳ ହୋଇ ତୋହ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। କହୁଛନ୍ତି, ରେ ମେଘ, ମୁଁ ସିନା ଆଜି ପାଟନାରେ ରହିଯାଇଛି। କିଏ କହୁଛନ୍ତି? ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଆଜି ଯଦି ମୁଁ ଧୂମ ହେଇପାରନ୍ତି, ଧୂମ କହିଲେ ଆଜି ଯଦି ମୁଁ ଧୂଆଁ ବାଷ୍ପ ହେଇପାରନ୍ତି, ଆଜି ଯଦି ମୁଁ ଜ୍ୟୋତି ହେଇପାରନ୍ତି, ମୁଁ ଯଦି ଆଜି ବିଜୁଳି ହେଇପାରନ୍ତି ନା ବିଜୁଳିର ଚମକ ହେଇପାରନ୍ତି, ବା ସଲିଳ, ମୁଁ ଯଦି ଆଜି ପାଣି ହେଇପାରନ୍ତି ନା ତୋ ସହିତ ମିଶି ପାରନ୍ତି। ରେ ମେଘ, ମୁଁ ତୋ ସାଙ୍ଗରେ ମିଶି ପାରୁନି। ଯଦି ମୁଁ ଏଇ ତିନିଟାଙ୍କରୁ ଗୋଟିଏ ହେଇଯାଆନ୍ତି ନା ତୋ ସାଙ୍ଗରେ ମୁଁ ମିଶି ଯାଆନ୍ତି। ଏବଂ ମିଶି କଣ କରନ୍ତି ଜାଣିଛୁ ନା? ବାତାୟନ ପଥରେ ଉଡ଼ି ଯାଇ, ବାତାୟନ କଲେ ଝରକା, ଝରକା ବାଟରେ ଉଡ଼ି ଯାଇ ଅଗ୍ରଗତିରେ, ଅଗ୍ରଗତି କହିଲେ ଆଗୁଆ ଆଗୁଆ ବା ଆଗକୁ ଆଗକୁ ଗତି କରି କଣ କରନ୍ତି? ଆଗରେ ଚାଲିକି ମୋର ଜନ୍ମଭୂମିକୁ ତୋତେ ଟିକେ ଚିହ୍ନେଇ ଦିଅନ୍ତି। ମୁଁ ଯୋଉ ଜନ୍ମଭୂମି, ଯୋଉଠି ମୁଁ ଜନ୍ମ ହେଇଛି, ସେଇ ଉତ୍କଳ ମାଟି, ତାକୁ ମୁଁ ଟିକେ ତୋତେ ଚିହ୍ନେଇ ଦିଅନ୍ତି ଆଗରେ ଯାଇକି। କିନ୍ତୁ କଣ କରିବାରେ, ମୁଁ ତ ପୁଷ୍ପପୁରରେ ରହିଯାଇଛି ମେଘ, ତୁ ଟିକେ ଯା। ତଥାପି ଦେଖନ୍ତୁ ସେ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି, ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ଦେଖନ୍ତୁ ଏଇ ପ୍ରବନ୍ଧରେ ଆପଣମାନେ ସମସ୍ତେ କଣ ଦେଖିବାକୁ ପାଇବେ କହିଲେ, ଏଇ ପ୍ରବନ୍ଧରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର ବନ୍ଦନା କରିଛନ୍ତି। କିଭଳି ବନ୍ଦନା କରିଛନ୍ତି? ଓଡ଼ିଶାକୁ ବା ଜନ୍ମଭୂମି ପ୍ରତି ଆପଣାର ଭାବକୁ ଦେଖେଇଛନ୍ତି ଏବଂ ଜନ୍ମଭୂମିର ଭୌଗୋଳିକ ଚିତ୍ରକୁ ଉପସ୍ଥାପନା କରିଛନ୍ତି, ଜନ୍ମଭୂମିର ସ୍ମୃତିକୁ ରୋମନ୍ଥନ କରିଛନ୍ତି ଏବଂ ଜନ୍ମଭୂମିକୁ ବହୁ ଦୂରରେ ପ୍ରଶଂସା, ଶତ ପ୍ରଶଂସା କରିଛନ୍ତି। ପ୍ରାବନ୍ଧିକ କହୁଛନ୍ତି, ପଥ ପ୍ରଦର୍ଶକ ବିନା ତୋତେ ବାଟ ଦେଖିବାକୁ ପଡିବନି। କାହିଁକି କହିଲୁ? ପଥ ପ୍ରଦର୍ଶକ ବିନା, ପଥ ପ୍ରଦର୍ଶକ କହିଲେ ଯିଏ ବାଟ ଦେଖାନ୍ତି, ଆଗକୁ ଆଗକୁ ରାସ୍ତା ଦେଖାନ୍ତି, ତାଙ୍କ ବିନା ଭାରତର ସାରଭୂତା, ସାରଭୂତା କହିଲେ ଶ୍ରେଷ୍ଠ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହବ ନାହିଁ। ଜାଣିଛୁ ନା, ଭାରତର ସାରଭୂତା, ଭାରତରେ ଶ୍ରେଷ୍ଠ ହଉଛି ଓଡ଼ିଶା ମାଟି। ସେଇ ଶ୍ରେଷ୍ଠ ଓଡ଼ିଶା ମାଟିକୁ ଚିହ୍ନିବା ପାଇଁ ତୋର ଭୁଲ ହବ ନାହିଁ। ଓଡ଼ିଶା କହିଲେ ସମସ୍ତେ ଚିହ୍ନନ୍ତି, ଜଗନ୍ନାଥ ଦେଶ, ଜଗନ୍ନାଥ ଦେଶ କହନ୍ତି ନା ନାଇଁ? ତେଣୁ ପଥ ପ୍ରଦର୍ଶକ ଦରକାର ନାହିଁ, ଜଗନ୍ନାଥଙ୍କ ନାଁ କହିଲେ ଓଡ଼ିଶା ବୋଲି ସମସ୍ତେ ଜାଣିବେ। ତେଣୁ ଭାରତର ଶ୍ରେଷ୍ଠ ସିଏ ଉତ୍କଳ ଭୂମି। ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନ୍ନାଗ, ତାପରେ କଣ କହୁଛନ୍ତି? ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। କହୁଛନ୍ତି କବି, କହୁଛନ୍ତି ଦେଖିବୁ କଣ ଜାଣିଛୁ ନା, ଏକ ଦିଗରେ କଣ ହେଇଛି ଦେଖିବୁ ଯେ ଏକ ଦିଗରେ ପୁଗ ଗଛ ଅଛି। ପୁଗ ଗଛ କଣ ଆମେ ସମସ୍ତେ ଜାଣିଛେ। ପୁଗ କଣ? ପୁଗ କହିଲେ ଗୁଆ, ଗୁଆ ଗଛ। ପୁଗ ପୁନାଗ, ପୁନାଗ କହିଲେ କଣ ନା ପୋଲାଙ୍ଗ ଗଛ। ପୁଗ, ଗୁଆ ଗଛ, ପୋଲାଙ୍ଗ ଗଛ, ତାଳ ଗଛ, ତମାଳ ଗଛ, ତାମ୍ବୁଳ ଗଛ। ତାମ୍ବୁଳ କଣ? ତାମ୍ବୁଳ କହିଲେ ପାନ ଗଛ, ନାରିକେଳ କହିଲେ ନଡ଼ିଆ ଗଛ। ତୁ ଦେଖିବୁ ରେ ମେଘ, କଣ କରିବୁ ନା ଦେଖିବୁ ଗୋଟେ ଦିଗରେ ଖାଲି ନଡ଼ିଆ ଗଛ ଥିବ। କୋଉ ପଟେ? ଓଡ଼ିଶାର କୋଉ ଦିଗରେ ନଡ଼ିଆ ଗଛ ଥାଏ ଆମେ ସମସ୍ତେ ଜାଣିଛେ, ପୁରୀ ପଟେ, ପୁରୀ ସାଇଡ୍, ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖିବେ ଖାଲି ନଡ଼ିଆ ଗଛ ବହୁତ, ଗୁଆ ଗଛ। ହଁ, ଗୁଆ ଗଛକୁ ଏଠି କହିଛନ୍ତି କଣ? ପୁଗ ଗଛ, ପୁନାଗ ଗଛ, ତାମ୍ବୁଳ ଗଛ, ପାନ ଗଛ, ନାରିକେଳ, ନଡ଼ିଆ ଗଛ ଶୋଭା ପାଉଥିବ। ଏବଂ କୋଉଠି ଶୋଭା ପାଉଥିବ? ବିଶୋଭିତ ମହୋଦଧିର ବେଳାରେ। ମହୋଦଧି କହିଲେ ମହାସମୁଦ୍ର ବା ସମୁଦ୍ରର ବେଳାରେ ବିଶୋଭିତ ଶୋଭା ପାଉଥିବ। ସେଥିରେ ସେ ବଳୟିତ ହୋଇଛି, ସେଥିରେ ସେ ଶୋଭା ପାଉଛି। ବୁଝିପାରୁଛ ନା ନାଇଁ? ବଳୟିତ କହିଲେ ବେଷ୍ଟିତ, ଘେରି ରହିଛି। ବଳୟିତ କହିଲେ କଣ? ଘେରି ରହିଛି। ଦେଖିବୁ ଗୋଟେ ପଟେ, ଗୋଟେ ଦିଗରେ ତାଳ, ତମାଳ, ତାମ୍ବୁଳ, ପାନ ଗଛ, ପୁଗ, ଗୁଆ ଗଛ, ପୁନାଗ, ପୋଲାଙ୍ଗ ଗଛ, ଏସବୁ ବିଶୋଭିତ ମହୋଦଧିର ବେଳାରେ ବେଷ୍ଟିତ ହୋଇଛି। ଏବଂ ଅନ୍ୟ ଦିଗରେ ଦେଖିବୁ। ଆଚ୍ଛା, ଆମେ ଉତ୍କଳ ଭୂମି କଥା ମୁଁ ଯଦି ଆପଣମାନଙ୍କୁ ଚିତ୍ର କରି ଦେଖେଇ ଦିଏ, ଆପଣମାନେ ମଧ୍ୟ ଦେଖିକି ଜାଣିପାରିବେ। ଯେମିତି ଗୋଟେ ଦିଗରେ ଏଇପଟେ ଆପଣ ଲେଖକ କହୁଛନ୍ତି, ଏଇପଟେ କଣ ଅଛି? ଗୋଟେ ଦିଗରେ ଏସବୁ ଗଛ, ନାରିକେଳ ଗଛ, ଗୁଆ ଗଛ, ତାମ୍ବୁଳ, ତାଳ, ତମାଳ ଗଛ ସବୁ ଅଛି, ପାନ ଗଛ ଅଛି। ଅନ୍ୟପଟେ କଣ ଅଛି କହୁଛନ୍ତି? ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାର ଅପରୂପା ହୋଇଛି। ଅନ୍ୟପଟେ ଦେଖିବୁ କଣ କହିଲୁ? ଅନ୍ୟ ଦିଗରେ ତୁଙ୍ଗ ଶିଖରୀ। ତୁଙ୍ଗ ଶିଖରୀ କହିଲେ କଣ? ତୁଙ୍ଗ ଶିଖରୀ କହିଲେ ଉଚ୍ଚ ପର୍ବତମାଳା। ବୁଝିପାରୁଛ ନା? ସୁଉଚ୍ଚ ପର୍ବତ। ତୁଙ୍ଗ ଶିଖରୀ କହିଲେ ସୁଉଚ୍ଚ ପର୍ବତ। ସମାକୁଳ, ସମାକୁଳ କହିଲେ ଏକାଠି ହୋଇଛନ୍ତି। ସୁଉଚ୍ଚ ପର୍ବତ ମାନେ ସବୁ ଏକାଠି ହୋଇଛନ୍ତି। କୋଉଠି? ନିବିଡ଼ ବନରାଜି, ନିବିଡ଼ ଘଞ୍ଚ ଜଙ୍ଗଲରେ ଅସରନ୍ତି ଶ୍ୟାମ ଶୋଭା। ଅସରନ୍ତି, ଏଇପଟେ ତୁ ଦେଖିବୁ, ଓଡ଼ିଶାର ଏଇପଟେ ତୁ ଏରିଆରେ ଦେଖିବୁ ନା, ନିଘଞ୍ଚ ଜଙ୍ଗଲ ଏକାଠି ସବୁ ହୋଇଛନ୍ତି। ସୁଉଚ୍ଚ ଶିଖରୀ, ତୁଙ୍ଗ ଶିଖରୀ, ସୁଉଚ୍ଚ ପର୍ବତ ମାନେ ଅପରୂପା ହୋଇଛି। ଅପରୂପା ହୋଇଛି କହିଲେ କଣ? ଅପରୂପା କହିଲେ ଅସାମାନ୍ୟ ସୁନ୍ଦରୀ ହୋଇଛି, ଅପୂର୍ବ ସୁନ୍ଦରୀ ଆମ ଓଡ଼ିଶା। ସେହି ମୋର ଜନ୍ମଭୂମି। ପ୍ରାବନ୍ଧିକ କହୁଛନ୍ତି ସେଇ ମୋ ଜନ୍ମଭୂମି। ଜନ୍ମଭୂମି କଥା ମନେ ପଡ଼ିଯାଉଛି ନା ଦଶମ ଶ୍ରେଣୀର? ସେଇ ମୋର ଜନ୍ମଭୂମି। କୋଟି ବୀର ପ୍ରସବିନୀ, ଯିଏ କୋଟି ବୀରଙ୍କର ପ୍ରସବ ବେଦନା ସହିଛି, ଯିଏ କୋଟି ବୀରଙ୍କୁ ଜନ୍ମ ଦେଇଛି। କୋଟି କୀର୍ତ୍ତି କିରୀଟିନୀ, ଯୋଉଠି କୋଟି କୋଟି କୀର୍ତ୍ତିରେ କିରୀଟି ଯୁକ୍ତ, କୀର୍ତ୍ତିର ମୁକୁଟ, କୀର୍ତ୍ତିର ମୁକୁଟ ପିନ୍ଧିଛି। ଯିଏ କୀର୍ତ୍ତିର ମୁକୁଟ ପିନ୍ଧାଏ ତାକୁ କୁହନ୍ତି କୀର୍ତ୍ତି କିରୀଟିନୀ। କୋଟି କୋଟି କୀର୍ତ୍ତି, କୀର୍ତ୍ତିରାଜି ଓଡ଼ିଶାରେ ଅଛି। କୋଣାର୍କ ମନ୍ଦିର କୁହନ୍ତୁ, ଜଗନ୍ନାଥଙ୍କ ମନ୍ଦିର କୁହନ୍ତୁ, ଭୁବନେଶ୍ୱର ତ ମନ୍ଦିର ମାଳିନୀ ଆମେ କହୁଛେ। କୋଟି କୀର୍ତ୍ତି କିରୀଟିନୀ। ତଟିନୀ ତଟମାଳିନୀ, ଏଠି ବହୁତ ତଟିନୀ ନଦୀ ଅଛି ଏବଂ ବହୁତ ନଦୀର କୂଳ ତଟ ଅଛି, ସମୁଦ୍ରର ତଟ ମଧ୍ୟ ଅଛି। ତଟିନୀ ତଟମାଳିନୀ ମୋ ପ୍ରଦେଶ। ପ୍ରଚ୍ଛନ୍ନ ରତ୍ନଧାରିଣୀ, ଏବଂ ଏଠି ଲୁକାୟିତ ଭାବରେ ଅନେକ ଖଣିଜ ସମ୍ପଦ ଅଛି। ଭୂଗୋଳ ବହିରେ ଆପଣମାନେ ପଢିବାକୁ ପାଉଥିବେ କୋଉ କୋଉ ଖଣିଜ ସମ୍ପଦ ସବୁ ଓଡ଼ିଶାରେ ମିଳେ। ହଁ, ପ୍ରଚୁର ଖଣିଜ ସମ୍ପଦରେ ଭରପୁର ଆମ ଓଡ଼ିଶା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ମୋ ଓଡ଼ିଶା ମାଟି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। କିନ୍ତୁ ଆଜି ଦେଖନ୍ତୁ କେତେ ଓଡ଼ିଶାର ଜୟ ଜୟକାର କରିଛନ୍ତି ଏଠାରେ, କିନ୍ତୁ କହୁଛନ୍ତି ପୁଣି ଆଜି ଆମ ଓଡ଼ିଶା ଆଜି ପତିତା, ଓଡ଼ିଶା ଆଜି ଲାଞ୍ଛିତା, ଓଡ଼ିଶା ଆଜି ଖଣ୍ଡିତା। ହଁ, ଓଡ଼ିଶା ଆଜି କଣ ହେଇଛି? ପଟିତା, ପତିତା। ପତିତା କହିଲେ କଣ? ପତିତା କହିଲେ ଆଜି ସିଏ ଚାଲିଛି କଣ, ପୁରା ତଳକୁ ତଳକୁ ଯାଉଛି, ବୁଝିପାରୁଛ ନା ନାଇଁ? ଏବଂ ଆଉ କଣ କହୁଛନ୍ତି? ଲାଞ୍ଛିତା, ଲାଞ୍ଛନା ସହ୍ୟ କରୁଛି, ବୁଝିପାରୁଛ ନା ନାଇଁ? ଏବଂ ଆଉ କଣ କହୁଛି? ଆଉ ଆମ ଓଡ଼ିଶା ହଉଛି ଖଣ୍ଡିତା, ଆଜି ସେ ଖଣ୍ଡ ବିଖଣ୍ଡିତ ହୋଇଛି। କିଛି ପ୍ରଦେଶ ଯାଇକି ମାଡ୍ରାସ ପ୍ରେସିଡେନ୍ସିରେ ରହିଲା ବେଳକୁ କିଛି ପ୍ରଦେଶ ଯାଇକି ବଙ୍ଗ ସାଙ୍ଗରେ ମିଶିଛି, ବିଚ୍ଛିନ୍ନ ହୋଇଛି ମୋ ଓଡ଼ିଶା ମାଟି। ମୋ ଓଡ଼ିଶା ମାଟି ଆଜି ଅଲଗା ହୋଇକି ରହୁଛି। ଏବଂ ଆଉ କଣ କହୁଛନ୍ତି? ଆଉ କହୁଛନ୍ତି, ଆଚ୍ଛା, ପ୍ରଥମେ ତ କହିଲେ କଣ? ପ୍ରଥମେ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ତଥା ଓଡ଼ିଶାର ଜୟ ଜୟକାର କରିଛନ୍ତି ଏବଂ ପରେ କହୁଛନ୍ତି ଯେ ଆଜି ମୋ ଓଡ଼ିଶା ଆଜି ପତିତା ପାଲଟି ଯାଇଛି, ହଁ, ଦୂଷିତା ହୋଇଯାଇଛି, ଲାଞ୍ଛିତା ଅପମାନିତା ହୋଇଯାଇଛି, ଖଣ୍ଡିତା ଖଣ୍ଡ ବିଖଣ୍ଡିତ ହୋଇଯାଇଛି ମୋ ଓଡ଼ିଶା। ଜଳଦ ରେ ମେଘ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହବ ନାହିଁ। ଏଭଳି ଭୂମିକୁ ତୁ ନିଶ୍ଚିତ ଚିହ୍ନି ପାରିବୁ। ନିଶ୍ଚିତ ତୁ କୋଣାର୍କ ମନ୍ଦିର ଦେଖିଲେ ଜାଣିପାରିବୁ ଯେ ଏହା ମୋ ଓଡ଼ିଶା। ନିଶ୍ଚିତ ତୁ କୋଟି କୀର୍ତ୍ତିକୁ ଦେଖିଲେ ଜାଣିପାରିବୁ। ଏବଂ ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। କହୁଛନ୍ତି ବିଜୁଳି ବିମଣ୍ଡିତ ହୋଇ, ବିଜୁଳିରେ ଶୋଭା ହୋଇ, ବିଜୁଳିକୁ ଧରି ଏବଂ କ'ଣ ବଳକା ବିଶୋଭିତ, ବଳକା କହିଲେ ବଗ, ବଗରେ ଶୋଭିତ ହୋଇ କ'ଣ କରିବୁ? ବଗରେ ଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ, ଗନ୍ଧବହ ହିଲ୍ଲୋଳ କହିଲେ କ'ଣ? ଗନ୍ଧବହ କହିଲେ ଆମେ ସମସ୍ତେ ଜାଣିଛେ ପବନକୁ ବୁଝାଏ ଗନ୍ଧବହ ବୋଲି, ବୁଝିପାରୁଛ ନା ନାହିଁ? ଏବଂ ଆଉ କ'ଣ କହୁଛି ଯେ ଭାସି ଭାସି ପୀତବସନ ବନମାଳୀ ଭଳି ନା ବିଜୁଳି ବିମଣ୍ଡିତ ହୋଇ, ବିଜୁଳିରେ ପରିଶୋଭିତ ହୋଇ, ହଁ, ବଗମାନଙ୍କ ଦ୍ୱାରା ଶୋଭିତ ହୋଇ, ବଗମାନଙ୍କୁ ସାଥିରେ ନେଇ ଗନ୍ଧବହ ଏ ପବନ ସହିତ ହିଲ୍ଲୋଳରେ ଭାସି ଭାସି, ପବନ ତରଙ୍ଗରେ ଭାସି ଭାସି କ'ଣ କରିବୁ? ପୀତବସନ ବନମାଳୀ ଭଳି। ପୀତବସନ କହିଲେ ଯେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ହଳଦିଆ ବସ୍ତ୍ର ପରିଧାନ କରନ୍ତି, ପୀତ ବସ୍ତ୍ର ପରିଧାନ କରନ୍ତି, କିଏ ସିଏ ନା ବନମାଳୀ। ଶ୍ରୀକୃଷ୍ଣ ଯେମିତି ହଳଦିଆ ବସ୍ତ୍ର ପରିଧାନ କରି ଆସନ୍ତି, ସେଇଭଳି ତୁ କ'ଣ କରିବୁ? ବିଜୁଳିକୁ ଧରି, ହଳଦୀ ରଙ୍ଗର ବିଜୁଳିକୁ ଶୋଭା କରି ବା ହଳଦୀ ରଙ୍ଗର ବିଜୁଳିକୁ ନେଇ, ବଗମାନଙ୍କୁ ସାଥିରେ ନେଇ, ଗନ୍ଧବହ ବାୟୁର ତରଙ୍ଗରେ ତୁ ଭାସି ଭାସି ଉତ୍କଳ ଭୂମିରେ, ଉତ୍କଳ ଆକାଶରେ ଆବିର୍ଭୂତ ହୋଇଯିବୁ, ଉତ୍କଳ ଆକାଶରେ ଯାଇକି ପହଞ୍ଚିଯିବୁ। ଏବଂ ଶ୍ରୀକୃଷ୍ଣଙ୍କୁ ଯେମିତି ଚାହୁଁଥିଲେ କିଏ? ଗୋପାଙ୍ଗନା ମାନେ, ଗୋପାଙ୍ଗନା ମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଯେମିତି ଗୋପ ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କର ପୀତବସନକୁ ଦେଖି କ'ଣ କରୁଥିଲେ? ଅତି ଉଲ୍ଲସିତ ହୋଇ ପଡୁଥିଲେ। ସେଇ କଥାକୁ ଏଠି କହୁଛନ୍ତି ଗୋପାଙ୍ଗନା ମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା। ଗୋପାଙ୍ଗନା ମାନେ, ଅପାଙ୍ଗ କହିଲେ କଟାକ୍ଷ ବା ତିର୍ଯ୍ୟକ ଚାହାଣୀ। ଗୋପାଙ୍ଗନା ମାନେ ଯେପରି ତିର୍ଯ୍ୟକ ଚାହାଣୀରେ ଘନଶ୍ୟାମର ବା ଶ୍ରୀକୃଷ୍ଣଙ୍କର ରୂପସୁଧାକୁ, ରୂପ ଅମୃତକୁ ପାନ କରିଦିଅନ୍ତି, ତିର୍ଯ୍ୟକ ଚାହାଣୀରେ ଶ୍ରୀକୃଷ୍ଣଙ୍କୁ ଅନେଇ ଆତ୍ମତୃପ୍ତି ଲାଭ କରନ୍ତି, ସେଇଭଳି ଆଜି କ'ଣ କରିବେ ନା ଉତ୍କଳରେ ଆଜି କୋଟି ନେତ୍ର, ଉତ୍କଳର କୋଟି କୋଟି ଜନତାଙ୍କର ନେତ୍ର ତୋର ଏଇ ଯୋଉ ରୂପସଭା ରେ ମେଘ, ତୋର ଏଇ ଯୋଉ ରୂପସଭା, ବିଜୁଳି ବିମଣ୍ଡିତ ରୂପସଭାକୁ ଦେଖି ଆଜି କ'ଣ କରିବେ? ରୂପସୁଧା ପାନ କରିବେ। ଆଜି ଉତ୍କଳବାସୀ ମଧ୍ୟ ଅମୃତ ପାନ କରିବେ। ଏବଂ ତାପରେ କ'ଣ କହୁଛନ୍ତି ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।